ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ପୋଡିୟମ ନିକଟରେ କଂଗ୍ରେସର ନାରାବାଜି। ସେପଟେ ସାର ଓ ଶୀତଳ ଭଣ୍ଡାର ପ୍ରସଙ୍ଗରେ କେଭି ରଣେନ୍ଦ୍ର ମୁହାଁମୁହିଁ, ବଳକା ଚାଉଳକୁ ନେଇ ଗୃହରେ ଉଦ୍ବେଗ।
ବନ୍ଧା ହେଲେ ହଣ୍ଟର ଥର୍ ମାଲିକ ସୋମନାଥ ବେହେରା। ପୁରୀରୁ ଉଠାଇ ଆଣିଲା ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ରେ ଥାର୍ ନେଇଥିଲା ମା ଝିଅଙ୍କ ଜୀବନ। ପୂର୍ବରୁ 3 ଜଣ ହୋଇଛନ୍ତି ଗିରଫ।
ସରକାରୀ ଚାକିରିଆଙ୍କୁ ସରକାରଙ୍କ ଦଶହରା ଭେଟି। ପୂଜା ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ। ସେପ୍ଟେମ୍ବର 26ରେ ମିଳିବ, 27ରୁ ଛୁଟି ରହିବ ସରକାରୀ କାର୍ଯ୍ୟାଳୟ।
ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ବଲାଙ୍ଗୀରରେ ବି ସ୍ଥିତି ଅସମ୍ଭାଳ। ସେପଟେ ହୀରାକୁଦରେ ଖୋଲିଲା ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। 28 ଯାଏଁ ବର୍ଷା ସମ୍ଭାବନା।
ଜାତିସଂଘ ସାଧାରଣ ପରିଷଦ ବୈଠକରେ ପାକିସ୍ତାନକୁ କଡ଼ା ଚେତାବନୀ। ପିଓକେ ଖାଲି କରିବାକୁ ଦାବି ରଖିଲା ଭାରତ। ଆତଙ୍କୀଙ୍କୁ ପ୍ରୋତ୍ସାହନ ପାଇଁ ଭର୍ତ୍ସନା। କହିଲା, ନିଜ ଲୋକଙ୍କ ଉପରେ ବୋମା ପକାଇବାକୁ ଆତଙ୍କୀସ୍ଥାନକୁ ମିଳୁନି ଫୁର୍ସତ।
ଏସିଆ କପ୍ ସୁପର 4 ରାଉଣ୍ଡ ଦ୍ୱିତୀୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସନ୍ଧ୍ୟାରେ ଭାରତ ବାଂଲାଦେଶ ଲଢ଼େଇ। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ଲକ୍ଷ୍ୟରେ ସୂର୍ଯ୍ୟସେନା। ସେପଟେ ବିଜୟ ପାଇଁ ସବୁ ଶକ୍ତି ଲଗାଇବ ଟିମ୍ ଲିଟନ।